ପୋଲିସ ଗୁଳିରେ ହାରକୋଡ ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ବୁର୍କଲଙ୍କା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଏନକାଉଣ୍ଟରରେ ଜଣେ ହାରକୋଡ ମାଓବାଦୀର ମୃତ୍ୟୁ ହୋଇଛି। ଡିଆରଜି ଯବାନ ଅପରେସନ ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ବିସ୍ତୃତ ଭାବରେ କ'ଣ ସୂଚନା ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଯାହାକି ବୁର୍କଲଙ୍କା ଜଙ୍ଗଲ ରହିଛି ସୁକମା ଜିଲ୍ଲାର, ଏ ହେଉଛି ମାଓବାଦୀଙ୍କ ଗଡ଼, ଯୋଉଠିକି ଦୀର୍ଘ ଦିନ ହବ ମାଓବାଦୀ ନିଜର ଗଡ଼ କରି ରହିଛନ୍ତି। ଦକ୍ଷିଣ ବସ୍ତର ମାଓ ସଂଗଠନ ଏଠି ସକ୍ରିୟ ରହିଛି। 25ରୁ ଉର୍ଦ୍ଧ୍ୱ ମାଓବାଦୀ ଏଠି ସଶସ୍ତ୍ର ମାଓବାଦୀ କ୍ୟାମ୍ପ କରି ରହିଥିଲେ, ନିଜର ବେସ୍ କ୍ୟାମ୍ପ କରିଥିଲେ, ଯାହାକି ପୋଲିସକୁ ଟାର୍ଗେଟ କରିବା ପାଇଁ ସେଠି ରହିଥିଲେ। ତେବେ ପୋଲିସକୁ ବଡ ଝଟକା ଦେବା ପାଇଁ ସେମାନେ ବଡ ଯୋଜନା କରୁଥିଲେ। ଏଇ ଖବର ପାଇଥିଲା ପୋଲିସ ଏବଂ ଆଜି ସକାଳୁ ଡିଆରଜି ଯବାନ କୁମ୍ବିଂ ଅପରେସନ ବାହାରିଥିଲେ। ଗୁଇନ୍ଦା ସୂଚନା ଅନୁସାରେ ବୁର୍କଲଙ୍କା ଜଙ୍ଗଲରେ ଅପରେସନ ଜୋରଦାର କରିଥିଲେ। ତେବେ ଯେତେବେଳେ ପୋଲିସ ଆସିବ ଖବର ପାଇଥିଲା, ସେତେବେଳେ ମାଓବାଦୀ ପୋଲିସ ଉପରକୁ ଅତର୍କିତ ଫାୟାରିଂ କରିଥିଲା, ଯାହାର ପାଲଟା ଜବାବ ଦେଇଥିଲେ ଡିଆରଜି ଯବାନ ଏବଂ ଡିଆରଜି ଯବାନର ଏନକାଉଣ୍ଟରରେ ଜଣେ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛି। ତାର ମୃତଦେହ ଉଦ୍ଧାର କରିଛି ପୋଲିସ ଏବଂ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ, ବନ୍ଧୁକ ଜବତ କରିଛି। ତେବେ ଆପଣ ଜାଣିଥିବେ, ସେଠି ଯେଭଳି ଭାବରେ ବିକାଶର କାର୍ଯ୍ୟ ଚାଲିଛି, ତାକୁ କିଭଳି ଭାବରେ ବାରମ୍ବାର ତାକୁ ବାଧା ସୃଷ୍ଟି କରିବେ, ସେଥିପାଇଁ ମାଓବାଦୀ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟେଇ ଚାଲିଛି। ତେବେ ଏହାକୁ ମାତ ଦେବା ପାଇଁ ପୋଲିସ ମଧ୍ୟ ତାର ରଣନୀତି ଆପଣେଇଛି ଏବଂ ଗୋଟିଏ ପରେ ଗୋଟିଏ ସଫଳତା ହାତେଇଛି। ଆଉ ଯେଭଳି ଭାବରେ ମୃତଦେହ ମିଳିଛି ହାର୍ଡକୋର ମାଓବାଦୀ, ତାର ପରିଚୟ ମିଳିନି। ତାକୁ ବର୍ତ୍ତମାନ ତାର ପରିଚୟ ପାଇଁ ପୋଲିସ ତାର ଅଧିକ ତଦନ୍ତ କରୁଛି।
ବିଲକୁଲ, ଅଧିକ ତଦନ୍ତ ଜାରି ରହିଛି। ଯୋଉ ମୃତ୍ୟୁବରଣ କରିଛନ୍ତି ଯେ ମାଓବାଦୀ, ତାର ପରିଚୟ ପାଇଁ ବର୍ତ୍ତମାନ ପୋଲିସ ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ଇଏ ଗୋଟିଏ ପୁରା ମାଓ କହିପାରିବା, ଗୋଟେ ବଡ଼ ଝଟକା ଆମେ କହିପାରିବା। ସବୁଠୁ ବଡ଼ କଥା ହେଲା, ଅନେକ ହାରକୋଡ ମାଓବାଦୀ ବି ଏଥିରେ ସାମିଲ ଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 25ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଥିଲେ, ସେଥିରୁ ଅନେକ ଟପ୍ କ୍ୟାଡର ମାଓବାଦୀ ରହିଥିଲେ। ସେଥିମଧ୍ୟରୁ ଜଣେ ଟପ୍ କ୍ୟାଡର ମାଓବାଦୀ ଏଥିରେ ମୃତ୍ୟୁବରଣ କରିଛି। ନିହାତି ଭାବରେ ଏଇ ମାଓବାଦୀ ମୃତ୍ୟୁ ପରେ ମାଓ ସଂଗଠନ ଦୁର୍ବଳ ହବ, ସେମାନଙ୍କର ଯୋଉ ଭଳି ଭାବରେ ହିଂସାକାଣ୍ଡ ଘଟାଉଛନ୍ତି ସେ ଅଞ୍ଚଳରେ, ତାହା ଧୀରେ ଧୀରେ କମିବ ବୋଲି ଆଶା କରାଯାଉଛି। ଜାଣିଥିବେ, ଦୀର୍ଘ ଦିନ ହବ ସେ ଅଞ୍ଚଳରେ ମାଓବାଦୀଙ୍କୁ ନିପାତ କରିବା ପାଇଁ ସିଆରପିଏଫ, ଡିଆରଜି ଏବଂ ଏସଟିଏଫ ଯବାନ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଉଛି। ଯେଭଳି ଭାବରେ ମାଓବାଦୀ ସେ ଅଞ୍ଚଳରୁ ମୂଳପୋଛ ହେବେ, ସେଥିପାଇଁ ବଡ ଯୋଜନା କରୁଛି। ଆଉ ମିଳିତ ଭାବରେ ଯାହାକି ସୀମାନ୍ତ ଅଞ୍ଚଳ ସୁକମାର ବିଜାପୁର ଏବଂ ସୁକମା, ବିଜାପୁର, ଦନ୍ତେବାଡା, ଏଇ ସବୁ ମିଳିତ ଭାବରେ ଅପରେସନ ବଡ ଧରଣର କରାଯାଉଛି। ଯେଭଳି ଭାବରେ ମାଗଡ଼ରେ ସେମାନେ ଯୋଉ ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଛି, ତାକୁ ଦୁର୍ବଳ କରିବା ପାଇଁ ଗୋଟେ ପରେ ଗୋଟିଏ ଯୋଜନା କରୁଛନ୍ତି ଆଉ ସଫଳ ମଧ୍ୟ ହେଉଛି। ଆଉ ଯୋଉଭଳି ଭାବେ ବିକାଶ କାର୍ଯ୍ୟକୁ ସେମାନେ ବାଧା ସୃଷ୍ଟି କରୁଛନ୍ତି, ନିହାତି ଭାବରେ ଏଗୁଡ଼ିକୁ ଯେଭଳି ଭାବରେ କୌଣସି ବାଧା ସୃଷ୍ଟି କରିବେନି ମାଓବାଦୀ, ସେଥିପାଇଁ ମଧ୍ୟ ପୋଲିସ ତାର ରଣନୀତି ଆପଣାଉଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ମାଓଗଡ଼କୁ ଗୋଟେ ବଡ଼ ଝଟକା ଆମେ କହିପାରିବା। ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ ହୋଇଛି ଏବଂ ତାର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାସ୍ଥଳରୁ ଅନେକ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।